ନୂଆବର୍ଷଠାରୁ ଶ୍ରୀମନ୍ଦିରରେ କଡ଼ାକଡ଼ି ଭାବେ ପାନ ଗୁଟଖା ନିଷେଧ ହେବ। ଭକ୍ତ କି ସେବାୟତ କେହି ବି ପାନ ଓ ଗୁଟଖା ସେବନ କରି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ବରାହ ପୁରାଣ ଆଧାରରେ ଏହି କଟକଣା କରାଯାଇଛି। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଲାଗୁ ସହିତ ପାନ ଗୁଟଖାକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଜରିମାନା ପଡ଼ିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିରରେ ପାନ ଗୁଟଖା ମନା। ନୂଆବର୍ଷରୁ କଡ଼ାକଡ଼ି ହେବ ନିୟମ, ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା। ଭକ୍ତ, ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ସମସ୍ତଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଜାନୁଆରୀ 1ରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖାକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ଏଥିପାଇଁ ଆଜିଠାରୁ ସମସ୍ତଙ୍କୁ ସଚେତନ କରାଯିବ। ଏନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଏହା କୌଣସି କଟକଣା ନୁହେଁ, ବରଂ ମହାପ୍ରଭୁଙ୍କର ଆଦେଶ ବୋଲି ମାନିବା ଦରକାର। ବରାହ ପୁରାଣ ଓ ନୀଳାଦ୍ରି ମହୋଦୟରେ ଏନେଇ ଉଲ୍ଲେଖ ରହିଛି। ତାମ୍ବୁଳ ସେବନ କଲେ ଏହା ସେବା ଅପରାଧ ବୋଲି ଉଲ୍ଲେଖ ରହିଛି। ସେହି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏହି କଟକଣାକୁ ଲାଗୁ କରିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ।
ପାନ ଗୁଟଖା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯାଇପାରେ। ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି, ମନ୍ଦିର ଭିତରେ ପାନ ଚୋବାଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାଯାଇଛି।
ଶ୍ରୀମନ୍ଦିରରେ ପାନ ଗୁଟଖା ବ୍ୟାନ୍ କଥା ନୂଆ ନୁହେଁ। ପୂର୍ବରୁ ମଧ୍ୟ ପାନ ଗୁଟଖା ଖାଇ ଶ୍ରୀମନ୍ଦିର ପ୍ରବେଶ ଉପରେ ନିଷେଧାଦେଶ ଲାଗୁ କରାଯାଇଥିଲା। ଧରାପଡ଼ିଲେ ଫାଇନ୍ ବ୍ୟବସ୍ଥା ମଧ୍ୟ ହୋଇଥିଲା। 2019 ମସିହା ଅଗଷ୍ଟ 1ରୁ ପାନ ଗୁଟଖାକୁ ଶ୍ରୀମନ୍ଦିର ପରିସରରେ ସମ୍ପୂର୍ଣ୍ଣ ମନା କରାଯାଇଥିଲା। ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ଘୋଷଣା କରିଥିଲେ।
ଆସନ୍ତା 1 ତାରିଖରୁ ମନ୍ଦିର ଭିତରକୁ କୌଣସି ଭକ୍ତ କି ସେବକ ପାନ ଖାଇକି ଯିବେ ନାହିଁ କି ପାନ ଗୁଟଖା ଖାଇକି ଯିବେ ନାହିଁ।
2019 ଅଗଷ୍ଟ 1ରୁ ନିୟମ କରାଗଲା, ହେଲେ ସେତେବେଳେ ଅନେକ ଏହି କଟକଣାକୁ ମାନିନଥିଲେ। ଯେହେତୁ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଭକ୍ତଙ୍କୁ ଯାଞ୍ଚ କରାଯାଉଛି, ତେଣୁ ସେମାନେ ଶ୍ରୀମନ୍ଦିରକୁ ପାନ କିମ୍ବା ଗୁଟଖା ଖାଇ ପ୍ରବେଶ କରିବା ପ୍ରାୟତଃ ଦେଖାଯାଏ ନାହିଁ। ତେବେ କିଛି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ଶ୍ରୀମନ୍ଦିର ଭିତରେ ବେଫିକର ଭାବେ ପାନ ଗୁଟଖା ଖାଇ ବିଭିନ୍ନ ସ୍ଥାନରେ ଛେପ ପକାଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଏବେ ପୁଣି ଥରେ ଜାନୁଆରୀ 1ରୁ ନିୟମକୁ କଡ଼ାକଡ଼ି କରିବାକୁ ଘୋଷଣା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ସମସ୍ତଙ୍କ ପାଇଁ ନିୟମ କଡ଼ାକଡ଼ି କରିବାକୁ କହିଛନ୍ତି ଉଭୟ ସେବାୟତ ଓ ଭକ୍ତ।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ତାଙ୍କ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମାନିବା ଦରକାର। ନିଜ ଭିତରେ ମାନସିକତା ରହିବା ଦରକାର, ସଚେତନତା ନିଜ ଭିତରେ ହେବା ଦରକାର ଏବଂ ଆମେ ନିଜେ ପାନ ଖାଇକି ଯଦି ଆମେ ଯାଇକି ବାହାରେ ସେଠି ପକେଇବା, ଆମେ ସେଠି ପବିତ୍ର ଜାଗାକୁ ଅପବିତ୍ର କରିବା, ତାହେଲେ ଏଇଟା ଠିକ୍ ନୁହେଁ, ଶୋଭା ପାଉନି ଏଗୁଡ଼ାକ ସେବାୟତମାନେ ଏଇଟା କରିବାଟା।
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ୟାକୁ ଆମେ ସ୍ୱାଗତ କରୁଛୁ ପୁରୀ ସହରବାସୀ। ଏବଂ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଏଥିରୁ ନିବୃତ୍ତ ରହିବା ଦରକାର ଏବଂ ଯେଉଁମାନେ ୟାକୁ ପ୍ରକୃତ ନ ମାନିକିରି, ନିୟମ ନ ମାନିକିରି ଯିବେ, ସେମାନଙ୍କ ପାଇଁ ଗୋଟେ ସ୍କ୍ୱାଡ଼ ତିଆରି ହେବା ଦରକାର ଏବଂ ସେ ସ୍କ୍ୱାଡ଼ଟି ବୁଲି ଚେକ୍ କରିବାର ଅଛି। ଯଦି ଏହା କଡ଼ାକଡ଼ି ଭାବରେ ପାଳନ ନ ହେବ, ନିଶ୍ଚିତ ଭାବରେ ଖାଲି ନିୟମ କରିଦେଲେ ହେବ ନାହିଁ, କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନେ ଶୁଦ୍ଧପୁତ ଭାବେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବା ଶାସ୍ତ୍ରସମ୍ମତ। ଠିକ୍ ସେମିତି ସେବାୟତ ଓ ମନ୍ଦିର କର୍ମଚାରୀ ମଧ୍ୟ ଶ୍ରୀମନ୍ଦିର ନିୟମକୁ ମାନିବା କର୍ତ୍ତବ୍ୟ ରହିଛି। ସମସ୍ତେ ସଚେତନ ହେଲେ ଏକ ଆଧ୍ୟାତ୍ମିକ ପରିବେଶ ଓ ଭାବମୟ ବାତାବରଣ ମଧ୍ୟରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ ସମ୍ଭବପର ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।